ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ପୁଣି ଥରେ ଜୀବନ ବଞ୍ଚିବାର ନୂଆ ଶୈଳୀକୁ ଦେଖାଇବାକୁ ମୁଁ ଆସିଛି କୃଷ୍ଣ ମୋ ଚ୍ୟାନେଲରେ। ମାନେ ମୋ କୋଟ୍ ତ ଅଛି ଲିଭ୍ ଏଭ୍ରି ମୋମେଣ୍ଟ, ସେଇ ଲିଭ୍ ଏଭ୍ରି ମୋମେଣ୍ଟ ବା ନିଜ ଜୀବନକୁ ବଞ୍ଚିବା ପାଇଁ ଆସି ଏବେ ବୁଲୁଛି କୈଳାସଗିରି, ବିଶାଖାପାଟନମର କୈଳାସଗିରି। ତ କିଛି ସର୍ଟସର ମଜା ନିଅ ଏବେ। ତ ଆପଣମାନେ ଦେଖୁଥିବେ ମୋ ପଛପଟେ ବଡ଼ ଶିବ ପାର୍ବତୀଙ୍କ ମୂର୍ତ୍ତି, ଯାହାକି ମୁଖ୍ୟ ଆକର୍ଷଣ ହେଉଛି ଆମ କୈଳାସଗିରିର, ଭାଇଜାଗ ସିଟିର ମୁଖ୍ୟ ଆକର୍ଷଣ, ଯାହା ବଡ଼ ବଡ଼ ପ୍ରତିମୂର୍ତ୍ତି, ଯେଉଁଟାକୁ ଦେଖିବା ପାଇଁ ପ୍ରାୟ ଲୋକମାନେ ଆସିଥାନ୍ତି ଆମର ବିଭିନ୍ନ ସ୍ଥାନରୁ କୈଳାସଗିରି। କାହିଁକିନା ତା ନାଁ ହେଇଛି ଏଭଳିଆ ଯେ ପ୍ରଭୁ ମହାଦେବ, ହର ହର ମହାଦେବଙ୍କର ଗିରି କୈଳାସଗିରି। ତ ଏଇଠି ଆମେ ଆସିଥିଲେ, ଏକ୍ସପ୍ଲୋର୍ କରୁଥିଲୁ। ଆଜି ସୁଟିଂ କରୁ କରୁ ସନ୍ଧ୍ୟା ହେଇଗଲାଣି। ତ ଏବେ ଯିବା, ତଳକୁ ଯିବା, ଭୋକ ବି ପ୍ରବଳ ଲାଗିଲାଣି। ଯିବା କିଛି କ'ଣ ଖାଇବା, ତାପରେ ଭାବୁଛେ ଟ୍ରିନିଟି ପାର୍କ ଆଡ଼େ ଯିବୁ, ଟିକେ ସେପଟେ ଭ୍ୟୁ ନେବା। ଦେନ୍ ମୁଁ ଦେଖାଉଛି ଆପଣଙ୍କୁ ଆଗରେ। ସୋ ବର୍ତ୍ତମାନ ବସିଥିଲି ମୁଁ କୈଳାସଗିରିରେ, ଦେଖୁଥିଲି କେମିତି ଇନୋଭେଟିଭ୍ କ୍ରିଏଟିଭ୍ ସର୍ଟସ୍ ଗୁଡ଼ାକ ଗୋପ୍ରୋରେ ଆମର କ୍ୟାପଚର୍ କରାହେଇଥିଲା। ଏବେ ବର୍ତ୍ତମାନ ଆସିଥିଲି ଆମର ଏପଟ ସାଇଡ଼୍ ଯେଉଁ ଆମ ମିନି ଟ୍ରେନ୍ ପଡ଼ୁଛି ତା ସାମ୍ନାରେ ବସିଥିଲି। ଏଇଠି ଦେଖ ଭ୍ୟୁ, ଦେଖ ଏକ ନମ୍ବର ଭ୍ୟୁ, ମାନେ ଫୁଲ୍ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିବ ନିଜକୁ, ମାନେ ମୁଁ କହିପାରୁନି, ମାନେ ତୁମେ ଦେଖ ଭ୍ୟୁ, ଦେଖ ଭ୍ୟୁର ମଜା ନିଅ। ଇଏ ଦେଖ ପୁରା ଆମର ବିଚ୍ ଅଛି ଏପଟ ସାଇଡ଼୍ ଭାଇଜାଗ ସିଟି, ଏପଟ ସାଇଡ଼୍ରେ ରହିଛି ଆମର ବିଚ୍ ଗୁଡ଼ା ଧାଡ଼ି ହେଇକି ଥିବ। ପ୍ରଥମେ ଅଛି ଗୋଟେ ଟ୍ରିନିଟି ପାର୍କ, ଦେନ୍ ତାପରେ ଋଷିକୋଣ୍ଡା ବିଚ୍ ଅଛି, ଦେନ୍ ଆର୍ କେ ବିଚ୍ ଅଛି। ସେଇ ଯେଉଁ ଦୂରରେ ଆମର ଦେଖାଯାଏ ସେଟା ହେଉଛି ଡଲଫିନ୍ ନୋଜ୍। ଆଉ ଏଇଟା ଆମର ଏଣ୍ଟାୟାର ବିଶାଖାପାଟନମ୍ ସିଟି। ଏମିତି କିଛି ରହିଛି ଦୃଶ୍ୟ। ଏଇ ସିନିକ୍ ଭ୍ୟୁକୁ ନେଇ ଏଇଠି ଚାଲୁଛି ଆମର ମିନି ଟ୍ରେନ୍। ଏଇ ଜାଗାକୁ ଆସିବାର ସେମିତି କିଛି ପର୍ପଜ୍ ନଥିଲା, ବାସ୍ ଅନପ୍ଲାନ୍ଡ ଟ୍ରିପ୍ ଗୋଟେ ଥିଲା। ଆଉ ଏଇଠି ମୋତେ ଏତିକି ଜିନିଷ ଗୋଟେ ଖରାପ ଲାଗିଲା କି ଆମ ପ୍ରାୟ ଏଠି ମେଜରିଟି ଆମର ଓଡ଼ିଆ ରହୁଛନ୍ତି, କିନ୍ତୁ ଓଡ଼ିଆ ଭାଇମାନଙ୍କୁ ଯେତେବେଳେ ଯାଇକି ଓଡ଼ିଆରେ କହିଲେ, ସେମାନେ ଓଡ଼ିଆ ବୁଝିବା ସତ୍ତ୍ୱେ ତେଲୁଗୁରେ କଥା ହେଉଛନ୍ତି। କ'ଣ କେଜାଣି ତାଙ୍କର ଆଟିଚ୍ୟୁଡ଼୍ ରହୁଛି, କ'ଣ କହିବା ଭାଇ, ବୁଝିଦେବ ତୁମେମାନେ, ତୁମ ରଖିଥାଅ ତୁମ ଆଟିଚ୍ୟୁଡ଼୍। ଆମକୁ ପଛେ ଗୁଗଲ୍ ଟ୍ରାନ୍ସଲେସନ୍ କାଢ଼ିକି ତାଙ୍କ ସହିତ କଥା ହେବାକୁ ପଡ଼ୁଛି, ମାନେ କ'ଣ କ'ଣ କେଉଁ ୱାର୍ଡ଼ କାହାକୁ କ'ଣ କୁହାଯାଉଛି, ଗୁଗଲ୍ ଟ୍ରାନ୍ସଲେସନ୍ ୟୁଜ୍ କରିକି ତାଙ୍କ ସହିତ କଥା ହେଉଛି। କିନ୍ତୁ ସେ ଓଡ଼ିଆରେ କେହି କଥା ହେବେନି, ଓଡ଼ିଆ ଲୋକ କିନ୍ତୁ ଓଡ଼ିଆରେ କେହି କଥା କହିବେନି। ଏଇଟା ଟିକେ ଖରାପ ଲାଗିଲା। ଆଉ ନହେଲେ ବାକିକି ସବୁକିଛି ବଢ଼ିଆ। ଭ୍ୟୁ ଆପଣ ଦେଖୁଥିଲେ ଏଇଠି କେମିତି ସୁନ୍ଦର ଭ୍ୟୁ ଥିଲା, ତା ସହିତ ଏହାର ଯେଉଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସ୍ଥଳ ଯେଉଁଠି ଆମେ ଯାଇକି ଫଟୋ ଉଠାଉଥିଲୁ, ସେଇଟା ଆପଣ ବି ଦେଖିଲେ। ତାପରେ ଏପଟ ସାଇଡ଼୍ରେ ଆମର ଯେଉଁ ଥିଲା ଆମର ଟ୍ରିନିଟି ପାର୍କ ସହିତ ଯେଉଁ ଆମର ସିଟି ଭ୍ୟୁ, ସେଗୁଡ଼ାକ ବି ଦେଖୁଥିଲେ। ସୋ ସରିଲା ଏଇଠି। ଏବେ ଆମର ଯାଉଛୁ ତଳ ଆଡ଼େ, କ'ଣ କିଛି ଖାଇବୁ, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ଦେନ୍ ତାପରେ ଦେଖିବା କୁଆଡ଼େ କ'ଣ ଯିବା, ଶେଷ କରିବା। ଆଉ ହଁ, କ'ଣ ଥିଲା କି ଆମର କେମିତି ଏଇଠିକି ଆସିବେ, ପୁରା ଫୁଲ୍ ବଜେଟ୍ ପ୍ଲାନ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି।